Hello friends, welcome to my YouTube channel. ଆଜିର ବିଷୟ ହେଉଛି ମଧୁମେହ ରୋଗୀଙ୍କ ପାଇଁ କେତୋଟି ସତର୍କତା। ହଁ, ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ନିୟନ୍ତ୍ରଣ ଅଭାବରୁ ଏହା ଏକ ଜଟିଳ ରୋଗରେ ପରିଣତ ହେଲାଣି। ଲକ୍ଷଣ ଜାଣି ତୁରନ୍ତ ପରୀକ୍ଷା କରାଇ ନେବା ଜରୁରୀ ଅଟେ। ବାରମ୍ବାର ପରିସ୍ରା ଲାଗିବା, ଭୋକ ବଢ଼ିଯିବା କିମ୍ବା ବାରମ୍ବାର ଭୋକ ଲାଗିବା ଭଳି ଲକ୍ଷଣ ଦେଖାଗଲେ ରକ୍ତ ପରୀକ୍ଷା କରନ୍ତୁ। ଶୃଙ୍ଖଳିତ ଆହାର ଅଭ୍ୟାସ ସଙ୍ଗକୁ ନିୟମିତ ଔଷଧ ସେବନ ଦ୍ୱାରା ମଧୁମେହର ସ୍ତର ନିୟନ୍ତ୍ରଣକୁ ଚାଲିଆସେ। ଏଥିପାଇଁ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଗୋଟିଏ ଶୃଙ୍ଖଳିତ ଖାଦ୍ୟ ସାରଣୀ ତିଆରି କରନ୍ତୁ ଏବଂ ସେହି ଅନୁସାରେ ପ୍ରତିଦିନ ଖାଆନ୍ତୁ। ସ୍ୱାସ୍ଥ୍ୟ ବିଜ୍ଞାନୀଙ୍କ ମତ ଅନୁସାରେ ପ୍ରାତଃ ଭୋଜନରେ ରୁଟି ସହିତ ପରିବା ତରକାରୀ, ଚୁଡ଼ା ଓ ଦହି, ସୁଜି ଉପମା, ଇଡଲି, ଛତୁଆ, ଗଜାବୁଟ, ମୁଗ ଆଦି ଖାଇବା ଉଚିତ। ମଧ୍ୟାହ୍ନ ଭୋଜନରେ ଗିନାଏ ଭାତ ସହିତ 2ରୁ 3 ପଟ ରୁଟି, ଡାଲି, ପରିବା ତରକାରୀ, ଦହି ଏବଂ ସାଲାଡ଼ ଖାଇପାରିବେ। ସନ୍ଧ୍ୟାରେ ଭଜା ଚୁଡ଼ା, ବିନା ଚିନିରେ ଚାହା, ଶର୍କରାମୁକ୍ତ ବିସ୍କୁଟ ଏବଂ ଫଳ ଆଦି ଖାଇବାକୁ ପରାମର୍ଶ ଦିଆଯାଉଛି। ରାତ୍ରି ଭୋଜନ ସମୟରେ ରୁଟି ସହିତ ତରକାରୀ ଓ କ୍ଷୀର ସାମିଲ କରନ୍ତୁ। ମଧୁମେହ ରୋଗୀଙ୍କ ପାଇଁ ମିଠା, ଆଇସ୍କ୍ରିମ୍, ଥଣ୍ଡା ପାନୀୟ, ଲାଲ ମାଂସ, ତେଲ ଛଣା ଖାଦ୍ୟ, ଫାଷ୍ଟଫୁଡ଼୍, କାଜୁ ଆଦି ବର୍ଜନୀୟ ଅଟେ। ତେଣୁ ବନ୍ଧୁଗଣ, ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.